ଜୟ ଜଗନ୍ନାଥ, ନମସ୍କାର। ଆଜି ଆପଣମାନଙ୍କ ପାଇଁ ଗୋଟେ ଗପ କହୁଛି ଆଜ୍ଞା, ଶୁଣନ୍ତୁ ଆଉ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ। ଗୋଟେ ଗାଁରେ ଗୋଟେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ ଆଜ୍ଞା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ। ତାଙ୍କ ଟିକେ ନିଶ୍ଚନ୍ତ ଗରିବ ଆଜ୍ଞା। ଗରିବ ହେଲେ ସ୍ତ୍ରୀ ତାର ଦିନେ କହିଲା, ହଇବ ଆଉ ତମେ ମନ୍ଦିର, ଶିବ ମନ୍ଦିର ଆଡ଼େ କେବେ ଯାଉନ, କରୁନ, କିଛି ନାହିଁ। ଭଗବାନଙ୍କୁ ଯାଇକି କ'ଣ ଟିକେ ମାଗ ହେଲେ ଏତେ ଦୁଃଖ ଅବସ୍ଥାରେ ଆମେ କେତେ ଚଳିବା? ବେଲେ ସ୍ତ୍ରୀର କଥା ଶୁଣି ଆଜ୍ଞା ସ୍ୱାମୀ ଗଲା ମନ୍ଦିରକୁ, ଯାଇକିରି ଶିବ ମନ୍ଦିରରେ ପ୍ରାର୍ଥନା କଲା। ବେଲା, ଏ ହରି ଭଗବାନ, ହେ ଶିବ ଶଙ୍କର ଡମ୍ବୁରୁଧର କୈଳାସପତି, ଉଦ୍ଧାର କର, ମୋତେ ଟିକେ ବର ଦିଅ ଆଜ୍ଞା। ବେଲା ଈଶ୍ୱର ପାର୍ବତୀ ତାଙ୍କ ଦୁଃଖ ନ ସହିପାରି ତାର ତାକୁ ଗୋଟେ ବର ମାଗ ବୋଲି କହିଲେ। ବର ମାଗିଲେ। ଇଏ ଭଗବାନ କ'ଣ କଲେ? ଭୋଳାନାଥ ଗୋଟେ ଘଣ୍ଟ ଦେଲେ ଆଜ୍ଞା। ଘଣ୍ଟ ଦେଇକିରି ତାକୁ କହିଲେ, ଏ ଘଣ୍ଟ ଜାଗତରେ ରଖିବୁ, ତୋତେ ଯେବେ ଯାହା ଦରକାର ତୁ ଘଣ୍ଟକୁ ବାଡ଼େଇଲେ ଘଣ୍ଟ କଥା କହିବ, ତୁ ମାଗିବୁ ଘଣ୍ଟ ଆଉ ନେବୁ ଯେ ଘଣ୍ଟ, ଏ ଘଣ୍ଟ ତୋ ପଡ଼ିଶା ତୋର ଗୋଟେ ଗୁଣ ହେଲେ ପଡ଼ିଶାର ଦୁଇ ଗୁଣ ହେବ ସମ୍ପତ୍ତି। ଏତିକି କହିକିରି ଭଗବାନ ଅନ୍ତର୍ଧାନ ହେଇଗଲେ। ଇଏ ଧରି ଆସିଲା ଆଜ୍ଞା ଘରକୁ। ଘରକୁ ଆସିଲା। ନରମାନେ ତ ଆଜ୍ଞା ବହୁତ କପଟି, ଆପଣ ଜାଣିଛନ୍ତି। ସିଏ କ'ଣ କଲା, ଆଉ ଘରକୁ ଆଣିକି ତା ସ୍ତ୍ରୀକି ନ କହିକିରି ଆଜ୍ଞା ଘରେ ଗୋଟେ କଣେ ରଖିଦେଲା। କଣେ ରଖିଦେଇକିରି କପଟ କଲା, ମୁଁ କାଣେ ସମ୍ପତ୍ତି ମାଗିବି ଭଗବାନ, ଘଣ୍ଟ ବାଡ଼େଇଲେ ମୋର ଦୁଇ ଗୁଣଟି ହେଲେ ମୋ ପଡ଼ିଶା ଘର ଦୁଇ ଗୁଣ ହେବ, କି ଦରକାରକୁ? ମୁଁ ଯେମିତି ଭିକ ମଗାକୁ ସିଏ ସେମିତି ଭିକ ମଗା ହଉ ପଛେ, ମୁଁ ଘଣ୍ଟ ବାଡ଼େଇବିନି ଆଜ୍ଞା। ଏତା ଭାବିକିରି ଆଜ୍ଞା ଗୋଟେ ଘରେ କଣ ରଖିଦେଲା। ତା ସ୍ତ୍ରୀକି କହିଲା, ଆଜ୍ଞା ମୁଁ ସୁରତ ଚାଲିଯିବି। ତା ସ୍ତ୍ରୀ କହିଲା, ଆଉ ଯ, ଆଉ ଦୁଃଖ ଅବସ୍ଥାରେ କେତେ ରହିବା, ସୁରତ ହେଲେ ପଳ। ଆଉ ହେଲେ ଆଜ୍ଞା ସୁରତ ପଳେଇଲା। ଦିନକର କେତେ ଦିନ ଗଲା ଆଜ୍ଞା, ତା ସ୍ତ୍ରୀ ସବୁ ଘର ଦ୍ୱାର ନିପା ପୋଛା କଲା। ନିପା ପୋଛା କଲା ସମୟରେ ସେ ଘଣ୍ଟକୁ ଦେଖିଲା। ଘଣ୍ଟକୁ ଦେଖିକିରି ଇଏ ଭାବିଲା, ଘଣ୍ଟ ଆମ ଘରକୁ କୁଆଡ଼ୁ ଆସିଲା, କ'ଣ ହେଲା ଭାବିକିରି ଘଣ୍ଟୁଟା ଆଜ୍ଞା ଟେକିକିରି ବଜେଇ ଦେଲା। ଘଣ୍ଟ କଥା କହିଲା, ବେଲେ କ'ଣ ମାଗୁଛୁ ମାଗେ। ବେଲେ ଆଜ୍ଞା ମୋର ତ ଭଙ୍ଗା ଦଦରା ଘର, ଆଉ ଘର ଖଣ୍ଡେ ଟିକେ ଭଲ ହେଲେ ମୋର ହଉ, ଦୁଇପୁର ଘର ହେଇଯାଉ କେମିତି କହିଲୁ ଆଜ୍ଞା। ଘଣ୍ଟ ଯେତେବେଳେ କହିଲା, ବୋଲେ ହଁ ହଉ। ଆର୍ ଦୁଇପୁର ହେଲା ଆଜ୍ଞା, ପଡ଼ିଶା ଆର ଚାରିପୁର ହେଇଗଲା ଆଜ୍ଞା। 6-7 ମାସ ଯାଇଛି, ମାଇ ବିନା ସୁଖରେ ଅଛି ଘରେ ଆଜ୍ଞା, ଘର ଦ୍ୱାର କରିକିରି। ଭଗବାନ ତ ବର ଦେଇଛନ୍ତି, ଈଶ୍ୱର ଭୋଳାନାଥ। ଇଏ ସୁଖ ସର୍ଦ୍ଦାର ଅଛି। ହେଲେ ତା ସ୍ୱାମୀ ଯେଉଁ ଆଜ୍ଞା ସୁରତ ଯାଇଥିଲେ, 5-6 ମାସ ହେଲେ କାମ ବନ୍ଦ ହେଇଗଲା ଆଜ୍ଞା, ବର୍ଷା ଦିନ। ଇଏ ପଳେଇ ଆଇଲା ଗାଁକୁ। ଆଇକି ତା ଘର ଡେଇଁକିରି, ଦୁଇ ତିନି ଘର ଡେଇଁକିରି ଯାଇକିରି ଆଜ୍ଞା ଏକାନି ସେକାନି ସେକାନି ଏକାନି ଖୋଜୁଛି। ଖୋଜିଲା ବେଳକୁ ତା ସ୍ତ୍ରୀ ଦେଖିଲା, ମୋ ସ୍ୱାମୀ ପରା ନାଗୁଛି କହିକିରି ଡାକିଲା, ହରି ଏଇ ସିଆଡ଼େ କୁଆଡ଼େ ଯାଉଛୁ, ଇଆଡ଼େ ଆସୁନ, ଏ ଘର ଆମର ପରା। ଦେଖିଲା ଟାଟକା ହେଇଗଲା। ବୋଇଲେ ଆବା, ଏଡ଼େ ବଡ଼ ଘର ମୋର କୁଆଡ଼ୁ ଆଇଲା? ଏ ମାଇକିନା କରିଦେଲା, ଘଣ୍ଟ ବାଡ଼େଇ ଦେଲା ଆଗା ଜଣାପଡ଼ୁଛି। ଆଇକି ଦେଖିଲା, ହଁ ହଉ ହଉ, ଘଣ୍ଟକୁ ବାଡ଼େଇ ଦେଲୁ। ବୋଇଲା ଘଣ୍ଟ ବାଡ଼େଇଲେ ଏମିତି ଆମ ଦ୍ୱିପୁର ଘର ହେଲା ଗୋ। ହେଲେ ପଡ଼ିଶା ଘରକୁ ଯାଇକି ଦେଖିଲେ ଆଜ୍ଞା ତା ଚାରିପୁର ହେଇଯାଇଛି। ଏ ଅଣ୍ଡାର ଆଉ ଦିହ ସହିଲାନି ଆଜ୍ଞା। ହେଲେ ଦିନର କଥା କ'ଣ ହେଲା? ନାଇଁ ନାଇଁ, ହେଲେ ସେ ଅଣ୍ଡାଟା ଦେଖିଲା ବେଲା, ଆରେ ମୋର ଦୁଇ ପୁର ହେଲା, ତାର ଚାରିପୁର ହେଇଗଲାଣି। ମୋର ବିଲ 50 ଭରଣ ହେଲା ବେଳକୁ ତାର 100 ଭରଣ ହେଇଗଲାଣି। ନାଇଁ ନାଇଁ, ଏଥର ମୁଁ ଆଉ ସହିପାରିବିନି ନା, କ'ଣ କରିବି? ଆଉ ଥରେ ଘଣ୍ଟ ବାଡ଼େଇଲା। ବେଲେ ଆଜ୍ଞା ମୋ ଗୋଡ଼ଟା ଗୋଟେ ଭାଙ୍ଗିଯାଉ, ଏ ଘଣ୍ଟ ମୋର ଗୋଟେ ଗୋଡ଼ଟା ଭାଙ୍ଗିଯାଉ, ତାର ଦୁଇଟା ଗୋଡ଼ ଭାଙ୍ଗିଯିବ। ଆର ଗୋଟେ ଗୋଡ଼ ଭାଙ୍ଗିଗଲା ଆଜ୍ଞା, ତାର ପଡ଼ିଶାର ଦୁଇ ଗୋଡ଼ ଭାଙ୍ଗିଗଲା। ହେଲେ ଆଉ ଦିନ କେତେ ଦିନ ଯାଇଛି ଆଜ୍ଞା, ଆଉ ଥରେ ବିଚାର କଲା, ନାଇଁ ଆକୁ ଏମିତି କରିନି, ଆଖି ଗୋଟେ ଫୁଟେଇଦେବି, ତାର ଦୁଇଟା ଜାଗା ଆଖି ଫୁଟେଇଦେବି। ଆଉ ଘଣ୍ଟ ଏମିତି ଆଜ୍ଞା ବାଡ଼େଇଲା ଆଜ୍ଞା, ବେଲେ ମୋର ଗୋଟେ ଆଖି ଫୁଟିଯାଉ। ପଡ଼ିଶା ଦୁଇଟା ଜାଗା ଆଖି ଫୁଟିଗଲା। ହେଲା ଆଜ୍ଞା, ମୋର ନରମାନେ ଏମିତି କପଟି ଆଜ୍ଞା। ଆଉ ଏ ଗପ ଏଠୁ ସରିଲା। ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।